ଆଜି ଆମେ ଗୋଲାପ କଢ଼ିର ଲଟକନ ତିଆରି କରିବା। ଚାଲନ୍ତୁ ଜାଣିବା କିପରି ତିଆରି କରାଯାଏ। ଆମେ ଲମ୍ବ ନେବା 4 ଇଞ୍ଚ, ଚଉଡ଼ା ବି 4 ଇଞ୍ଚ। ଦୁଇ ପଟ ଆମେ 4 ଇଞ୍ଚ ଲେଖା ନେବା। ଇଏ ଗୋଟେ ପିସ୍ କପଡ଼ା, ଆଉ ଗୋଟେ ପିସ୍ କପଡ଼ା ନେବା 3 ଇଞ୍ଚ, ଲମ୍ବ 3 ଇଞ୍ଚ, ଚଉଡ଼ା ବି 3 ଇଞ୍ଚ। ମୁଁ ଗୋଟେ ଡୋରି ତିଆରି କରିଦେଇଛି। ପ୍ରଥମେ କ'ଣ କରିବା, କପଡ଼ାକୁ ଏମିତି ଭାଙ୍ଗିଦେବା, ଭାଙ୍ଗିଦେବା। ଆଉ ମଝିରେ କ'ଣ କରିବା, ଡୋରିଟାକୁ ଦେବା। ତାପରେ ଏଇ ଯେଉଁ ଏଇ କଣ ଭାଗଟା ଆଣିକି ପୁରା ସାଇଜରେ ପୁରା ମଝିରେ ଫିତାଟାକୁ ରଖିଦେବା, ଏମିତି ଧରିବା। ତାପରେ ଏପଟ କଣଟାକୁ ନେଇକି ପୁଣି ସାଇଜରେ ଏପଟ କଣ ସହିତ ମିଶେଇକି ମଝିରେ କିନ୍ତୁ ଡୋରିଟାକୁ ଏମିତି ରଖିଦେବା। ତାପରେ ମୁଁ ଗୋଟେ ଛୁଞ୍ଚିରେ ସୂତା ପୂରେଇଛି ଆଉ ଗଣ୍ଠି ବି ଦେଇଦେଇଛି। ଆଉ କ'ଣ କରିବା, ଆକୁ ଏମିତି ସାଇଜ ଭାବରେ ଧରିଦେବା, ମଝିରେ ଡୋରିଟା ଥିବ। କପଡ଼ାରେ ଛୁଞ୍ଚି ଭର୍ତ୍ତି କରିବା। ଡୋରି ଦେହରେ ଛୁଞ୍ଚି ଭର୍ତ୍ତି କରିଦେବା। ଏମିତି ସିଲେଇ କରିଦେଲା। ତାପରେ ଆସ୍ତେ ଆସ୍ତେ ତାକୁ ଭିଡ଼ିବା। ଏମିତି ଜାକିକି ଧରିକି ତାକୁ ସୂତାରେ ଏମିତି ଗୁରେଇ ଦେବା। ଛୋଟ ପିସ୍ଟାକୁ ପୁଣି ସେମିତି ତିନି କୋଣ ଭାଙ୍ଗିଦେବା। ଭାଙ୍ଗି ଦେଇକି ଏଇପଟେ ଏମିତି ରଖିବା, ଟିକେ ଛାଡ଼ିକି ତଳକୁ ରଖିକି ଏପଟ କଣଟା ଆଣିକି ଆଉ ଉପରେ ରଖିବା। ତାପରେ ଏପଟ କଣଟା ନେଇକି ଆ ଉପରେ ରଖିବା। ଭାଙ୍ଗିଦେଲେ। ତାପରେ ପୁଣି ପୂର୍ବ ପରି ପୁଣି ଛୁଞ୍ଚିରେ ସିଲେଇ କରିଦେବା। ଆସ୍ତେ ଆସ୍ତେ ଏମିତି ଭିଡ଼ିଦେବା। ମୋର ଗୋଲାପ କଢ଼ି ଲଟକନ ରେଡ଼ି ହେଇଗଲା।